ପୁନମ, ଆସ।
ଆଜି ସଂକ୍ରାନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଇଁ ପ୍ରସାଦ ନେଇକି ଆସିଥିଲି। ପ୍ରସାଦ ଦେଇ ଆପଣଙ୍କ ଆଶୀର୍ବାଦ ନେବା ପାଇଁ। ନିଅନ୍ତୁ।
ହ୍ୟାପି ସଂକ୍ରାନ୍ତି।
ଆପଣଙ୍କୁ ବି।
ଆରେ ଆରେ, ଇଏ କ'ଣ କରୁଛ? ତମକୁ ମୁଁ ଏସବୁ ନ କରିବା ପାଇଁ କେତେ ଥର ମନା କରିଛି।
ବୟସରେ କମ୍ ହେଲେ ବି ଆପଣ ମୋ ପାଇଁ ମୋ ବାପାଙ୍କ ପରି, ସେଥିପାଇଁ ଆପଣଙ୍କ ଆଶୀର୍ବାଦ ମୋତେ ନିହାତି ଦରକାର।
God bless you.
ମାନିନୀ ମାଙ୍କୁ ଦେଖିଲେ ଭାରି ଦୁଃଖ ଲାଗୁଛି। ତାଙ୍କ ସହିତ କ'ଣ ପ୍ରୋବ୍ଲେମ୍ ହେଇଛି କେମିତି ପଚାରିବି?
ବୋଧେ ପୁନମ କିଛି କହିବା ପାଇଁ ଚାହୁଁଛନ୍ତି। ମିଲନ କିଛି ପ୍ରୋବ୍ଲେମ୍ କରିନି ତ?
ଯାହା ବି ହେଇଯାଉ, ଏଜେ ଆଉ ମାନିନୀଙ୍କ ଲାଇଫକୁ ସେଟ୍ କରିବାକୁ ପଡ଼ିବ। ଯାଉଛି, ପଚାରି ଦେଇ ଆସିବି।
ଆଚ୍ଛା, ତମ ହଜବେଣ୍ଡ ଠିକ୍ ଅଛନ୍ତି? ଆଉ ଘରେ ସମସ୍ତେ?
ହଁ, ସମସ୍ତେ ଭଲ।
ଆଚ୍ଛା, କିଛି ଅସୁବିଧା, I mean problem ହେଇନି ତ?
ଘରେ କିଛି ପ୍ରୋବ୍ଲେମ୍ ହେଇନି, କିନ୍ତୁ ପ୍ରୋବ୍ଲେମ୍ ଏଇଠି ହେଇଛି। ଆପଣ ଆଉ ଏ ଘରର ଲୋକମାନଙ୍କୁ ମୁଁ ନିଜର ବୋଲି ଭାବେ, ସେଥିପାଇଁ କହୁଛି। ଆପଣ ମୋ କଥାକୁ କିଛି ଖରାପ ଭାବିବେନି। ବହୁତ କଷ୍ଟରେ ଆପଣଙ୍କର ସେକେଣ୍ଡ ମ୍ୟାରେଜ୍ ହେଇଛି। ମୁଁ ତ ଭାବିଥିଲି ଆପଣ ଖୁସିରେ ରହିବେ, କିନ୍ତୁ ଏଇ କିଛି ସମୟ ଆଗରୁ ମୁଁ ଦେଖିଲି ଆପଣ ମାନିନୀ ମାଙ୍କୁ ଗାଳି କରୁଥିଲେ, ତାଙ୍କ ଉପରେ ଜୋରରେ ରାଗୁଥିଲେ। କ'ଣ ପାଇଁ ଆପଣ ମାନିନୀ ମାଙ୍କୁ ଏତେ ଘୃଣା କାହିଁକି କରୁଛନ୍ତି?
ପୁନମ, ୟା ପୂର୍ବରୁ ମୁଁ ତମକୁ କିଛି ପ୍ରଶ୍ନ ପଚାରିଥିଲି, ଘରେ ତମର କିଛି ପ୍ରୋବ୍ଲେମ୍ ଅଛି କି? ତମେ ତାର ଉତ୍ତର ଠିକରେ ଦେଲନି।
ଆପଣ ସବୁବେଳେ ଅନ୍ୟର ଖୁସି ବିଷୟରେ ଚିନ୍ତା କରୁଛନ୍ତି, କେବେ ନିଜ ଖୁସି ବିଷୟରେ ବି ଚିନ୍ତା କରନ୍ତୁ। ଏ ଯେ ମାନିନୀ ମା ଏ ଘର ପାଇଁ ଏକଦମ ଠିକ୍ ବୋହୂ, ସେ ବି ଆପଣଙ୍କ ଭଳି ସମସ୍ତଙ୍କର ଖୁସି ଚାହାନ୍ତି। ଏଇ ଟିକେ ଆଗରୁ ଆପଣ ମାନିନୀ ମାଙ୍କୁ ଗାଳି ଦେଉଥିଲେ, ମୁଁ ନିଜେ ଦେଖିଛି। ସେ କାନ୍ଦି କାନ୍ଦି ବାହାରକୁ ଚାଲିଗଲେ। ଯେତେବେଳେ ମୁଁ ପଚାରିଲି କି କ'ଣ ହେଇଛି, ସେ ଥରେ ବି କହିଲେନି ଯେ ମୋ ସ୍ୱାମୀ ମୋତେ ଗାଳି ଦେଇଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ସେ ଆପଣଙ୍କୁ କେତେ ସମ୍ମାନ ଦିଅନ୍ତି। ସମସ୍ତଙ୍କ ଜୀବନ କେମିତି ଭଲରେ କଟୁ ସେଥିପାଇଁ ଆପଣ ସବୁବେଳେ ଚିନ୍ତା କରନ୍ତି, କିନ୍ତୁ ଆପଣ ଆପଣଙ୍କ ଲାଇଫକୁ ଏମିତି କାହିଁକି ସ୍ପଏଲ୍ କରୁଛନ୍ତି ଏଜେ?
ମାନିନୀ।
ହଁ ମା।
ଥାଳିରେ ହଳଦୀ, ସିନ୍ଦୁର, ନଡ଼ିଆ ରଖିନେଲୁ?
ମା, ଟିକେ ରୁହନ୍ତୁ। ଫୁଲ କୁଆଡ଼େ ଗଲା? ମା, ଆପଣ କହିବା ଅନୁସାରେ ମୁଁ ସବୁ ଜିନିଷ ରେଡି କରିଦେଲି।
ନେ ମା, ଏ ଶାଢ଼ୀଟା ବି ରଖିନେ।
ଏ ଶାଢ଼ୀ କାହା ପାଇଁ ମା?
ପୁନମ ପାଇଁ। ସଂକ୍ରାନ୍ତି ଦିନ ପ୍ରସାଦ ନେଇ ସେ ଆମ ଘରକୁ ଆସିଛି। ଆମେ କ'ଣ ତାକୁ କିଛି ଉପହାର ନ ଦେଇ ଏମିତି ଖାଲି ହାତରେ ଫେରେଇ ଦେବା? ସେଇଥିପାଇଁ ହଳଦୀ ଆଉ ସିନ୍ଦୁର ସହିତ ନୂଆ ଶାଢ଼ୀ ବି ଦେବାକୁ ପଡ଼େ। ଏସବୁ ପରମ୍ପରା ମୁଁ ଥାଉ ଥାଉ ଶିଖିଯା। ଏସବୁ କାମ ଆଗକୁ ତତେ କରିବାକୁ ପଡ଼ିବ। ଯା, ପୁନମକୁ ଏସବୁ ଜିନିଷ ତୁ ତ ନିଜ ହାତରେ ଦେଇଦେବୁ।
ଠିକ ଅଛି ମା।
ମାନିନୀ, ପୁନମ ଅଭିକୁ ପ୍ରସାଦ ଦେବା ପାଇଁ କେତେବେଳୁ ଗଲାଣି, ଗଲୁ ତାକୁ ଡାକି ଆଣିବୁ।
ହଉ ହଉ ମା।
କ'ଣ ହେଲା ଏଜେ, କିଛି କହୁନାହାନ୍ତି କାହିଁକି?
ଦେଖ ପୁନମ, ତମେ ମୋ ସାନ ବୋଉ ସରସ୍ୱତୀଙ୍କ ଭାଉଜ ହିସାବରେ ମୋ ଝିଅ ପରି। ସୋ ତମକୁ ଗୋଟେ କଥା କହିବି, ଖରାପ ଭାବିବନି।
କୁହନ୍ତୁ।
ତମେ ଏବେ ଏଠୁ ଯାଇପାର।
ନା ଏଜେ, ଆପଣ ଯାହା କରୁଛନ୍ତି କିଛି ଠିକ୍ କରୁନାହାନ୍ତି। କାରଣ ସମ୍ପର୍କ ରଖିବା ପାଇଁ କମିଟମେଣ୍ଟ ନିହାତି ଦରକାର, ଆଉ ସେଥିପାଇଁ ଦି ଜଣ ଦି ଜଣଙ୍କ ପ୍ରତି କମିଟେଡ୍ ରହିବା ନିହାତି ଦରକାର।
ପୁନମ, ତମେ କ'ଣ କହିବାକୁ ଚାହୁଁଛ?
ସିମ୍ପଲ, ଗୋଟେ ରିଲେସନ୍ ରଖିବାକୁ ହେଲେ ତା ପାଇଁ ଏଫର୍ଟସ୍ ଦେବାକୁ ପଡ଼େ। ମୁଁ ଦେଖିପାରୁଛି ମାନିନୀ ମା ଆପଣଙ୍କ ସହିତ ସାରା ଜୀବନ ଗୋଟେ ପବିତ୍ର ବନ୍ଧନରେ ବାନ୍ଧି ହୋଇ ରହିବା ପାଇଁ ତାଙ୍କର ସବୁ ଏଫର୍ଟସ୍ ଦେଉଛନ୍ତି। ହେଲେ ଆପଣ କାହିଁକି ଆପଣଙ୍କ ସାଇଡ଼୍ରୁ ସେ ଏଫର୍ଟସ୍ ଦେଉନାହାନ୍ତି? I am sorry to say ଯେ କିନ୍ତୁ ଯେଉଁ ସ୍ଥାନ ଆଉ ସମ୍ମାନ ଆପଣ ମୟୂରୀ ମାଙ୍କୁ ଦେଇଥିଲେ, ସେଇ ସମାନ ସ୍ଥାନ ଆଉ ସମ୍ମାନ ମାନିନୀ ମାଙ୍କୁ ବି ମିଳିବା ଦରକାର। ମୟୂରୀ ମା ଆପଣଙ୍କୁ ବାହା ହେଇଥିଲେ ଆଉ ମାନିନୀ ମା ବି ଆପଣଙ୍କୁ ବାହା ହେଇଛନ୍ତି। ସୋ ତାଙ୍କୁ ବି ସେଇ ସମାନ ଅଧିକାର, ସମ୍ମାନ ଆଉ ସ୍ଥାନ ମିଳିବା ଦରକାର।
ପୂନମ, ତମେ ମୟୂରୀଙ୍କ କଥା କୁହନି ଆଉ ମୋ ମୟୂରୀଙ୍କୁ ଆଉ କାହା ସାଙ୍ଗେ କମ୍ପେୟାର କରନି। ମୋ ଲାଇଫରେ ମୟୂରୀଙ୍କ ସ୍ଥାନ କେତେ ଉପରେ ତମେ ଜାଣିନାହ। ତାଙ୍କ ସାମ୍ନାରେ ମାନିନୀ କିଛି ବି ନୁହନ୍ତି। Do you understand?
କ'ଣ ପାଇଁ ଏ ଯେ ଏମିତି କେମିତି ଦୁଇ ଜଣ ଅଲଗା ହୋଇପାରିବେ? ମୟୂରୀ ମା ଆପଣଙ୍କ ସ୍ତ୍ରୀ ହେଲେ ମାନିନୀ ମା ବି ଆପଣଙ୍କ ସ୍ତ୍ରୀ। ଆପଣଙ୍କୁ ଆପଣଙ୍କର ଏ ମାନସିକତା ଆଉ ଏ ଚିନ୍ତାଧାରା ବଦଳେଇ ଦେବାକୁ ପଡ଼ିବ।
ପୁନମ,
ଯଦି ଆପଣ ସବୁବେଳେ ଏଇଭଳି ବ୍ୟବହାର କରିବେ, ତାହେଲେ ଯେମିତି ଆପଣ ମୟୂରୀ ମାଙ୍କୁ ହରେଇ ଦେଇଥିଲେ, ଦିନ ଆସିବ ଆପଣ ଆପଣଙ୍କର ପୁରା ପରିବାରକୁ ହରେଇ ଦେବେ। ଆପଣଙ୍କର ଏଇ ରାଗ ପାଇଁ ମୟୂରୀ ମା ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି।
ପୁନମ, ପୁନମ, ମୁଁ ତମକୁ ୱାର୍ନ କରୁଛି, ମୋ ବିଷୟରେ କିମ୍ବା ମୟୂରୀଙ୍କ ବିଷୟରେ ଯଦି ଆଉ କେବେ ବି କିଛି କହିଥାଅ, ମୁଁ ତମକୁ ଜୀବନରୁ ମାରିଦେବି।
ମୁଁ ନା ମାନେ ମୁଁ ପୁନମକୁ ଡାକିବା ପାଇଁ ଆସିଥିଲି। ମା ନା, ମା ପୁନମକୁ ଡାକୁଛନ୍ତି, ମୁଁ ସେଥିପାଇଁ ପୁନମକୁ ଡାକିବା ପାଇଁ ଆସିଥିଲି। ପୁନମ, ମୋ ସାଙ୍ଗରେ ତମେ ଆସ।
ହଠାତ୍ କ'ଣ ପାଇଁ ମୁଁ ଏମିତି ରୁଡ୍ ବିହେଭ୍ କଲି? ୱାଇ?
ଏପଟେ ସେପଟେ ଖୋଜିବା କିଛି ବି ଦରକାର ନାହିଁ, ମୁଁ ଏଇଠି ଅଛି।
ମୁଁ ବହୁତ କନଫ୍ୟୁଜ୍ ଅଛି। ଆପଣ ଯେମିତି କହିଥିଲେ ଠିକ୍ ସେମିତି ଏଜେ ସେ ମୁଦି ଦେଖୁ ଦେଖୁ ବହୁତ ରାଗିଗଲେ ଆଉ ମୋତେ ଗାଳି ବି ଦେଲେ।
ଏବେ ଆପଣ ବୁଝିପାରିଲେ ତ?
ହେଲେ ଆପଣ ଗୋଟେ କଥା ଜାଣିଛନ୍ତି, ଏଜେ ସେ ମୁଦିକୁ ଫୋପାଡ଼ି ଦେଲେ। ହେଲେ କ'ଣ ପାଇଁ ଫୋପାଡ଼ି ଦେଲେ ସେ କଥା ମୁଁ କିଛି ବୁଝିପାରୁନି।
ଏଥିରେ ନ ବୁଝିପାରିବାର କ'ଣ ଅଛି? ଭେରି ସିମ୍ପଲ୍, ସେ ରିଙ୍ଗ ଡୁପ୍ଲିକେଟ୍ ଥିଲା, ଆଉ ଯୋଉଟା ଏଜେ ଜାଣିଲେ ସେଥିପାଇଁ ତାକୁ ଫୋପାଡ଼ି ଦେଲେ, ବାସ୍।
ତାହେଲେ ସେଟା ଅରିଜିନାଲ ନୁହଁ? ଅରିଜିନାଲ ରିଙ୍ଗ ଗଲା କୁଆଡ଼େ?
ମୋ ଦିଦିଙ୍କ ସହ ଏଜେ ସେ ରିଙ୍ଗକୁ ସବୁଦିନ ପାଇଁ ଜୁଇରେ ଜାଳିଦେଲେ। ମୋ ଦିଦି ମରିବା ପୂର୍ବରୁ ସେ ରିଙ୍ଗକୁ ସବୁବେଳେ ପିନ୍ଧୁଥିଲେ, ଆଉ ଆଜି ଯେତେବେଳେ ସେ ରିଙ୍ଗ ଏଜେଙ୍କ ସାମ୍ନାକୁ ଚାଲି ଆସିଲା, ଏଜେ ଟେନ୍ସ ହେବେନି କେମିତି? ଏଜେ ଜଣେ ଭଲ ଆକ୍ଟର ହେଇଥାଇପାରନ୍ତି, କିନ୍ତୁ ସେଥିରେ କିଛି ବି ଲାଭ ନାହିଁ। କାହିଁକି ଜାଣିଛନ୍ତି? କାହିଁକି ନା ଅପରାଧୀର ଆଖି ସାମ୍ନାକୁ ଯେତେବେଳେ ସାକ୍ଷୀ ଚାଲି ଆସେ ନା, ସେତେବେଳେ ତାର ବାଲାନ୍ସ ବିଗିଡ଼ିଯାଏ। ଆଉ ଆଜି ଏଜେଙ୍କର ଅବସ୍ଥା ଠିକ୍ ସେମିତି ହିଁ ହେଇଛି। ନହେଲେ ଆପଣ ଆଜି ପର୍ଯ୍ୟନ୍ତ ଏଜେଙ୍କୁ ଜଣେ ଜେଣ୍ଟଲମ୍ୟାନ୍ ବୋଲି ଭାବିବାର ଭୁଲ କେବେ ବି କରିନଥାନ୍ତେ।
ଏଜେ ବହୁତ ଭଲ ଲୋକ ବୋଲି ମୁଁ ତ ପୁରା ବିଶ୍ୱାସ କରି ଯାଇଥିଲି। ସେ ଯେତେବେଳେ ଆଶ୍ରମରେ ଯାଇ ଦାନ ଧର୍ମ କରୁଥିଲେ, ମୁଁ ତାଙ୍କ ଉପରେ ପୁରା ଇମ୍ପ୍ରେସ୍ ହେଇଯାଇଥିଲି। ଆଉ ମୁଁ ମନେ ମନେ ପୁରା ଡିସାଇଡ୍ କରିଦେଇଥିଲି ଯେ ମୁଁ ଆପଣଙ୍କ କଥାରେ ଆଉ କେବେ ବି ବିଶ୍ୱାସ କରିବିନି। ଆଉ ମୁଁ ଏଜେଙ୍କ ଟିମ୍ରେ ବି ସାମିଲ ହେଇଯାଇଥିଲି।
ଏବେ ମୁଁ ଆଉ କ'ଣ କହିବି ମାନିନୀ ମ୍ୟାଡ଼ାମ୍? ଆପଣ ଏବେ ବୁଝିପାରିଲେ ତ ଏଜେ କ'ଣ ଆଉ କେମିତିକା ମଣିଷ?
ସବୁ ଜାଣିଗଲି ବୋଲି ତ ଏତେ କ୍ରସ୍ କ୍ୱେଶ୍ଚନ୍ କଲି। ହେଲେ ଆଉ ଗୋଟେ କଥା ବି ମୁଁ ସିଓର ହେଇଗଲି ଯେ ଏଜେଙ୍କୁ ଯେ କେହି ବି ମୟୂରୀ ବାପାଙ୍କ ବିଷୟରେ ପଚାରନ୍ତି, ଏଜେ ତାଙ୍କ ଉପରେ ବହୁତ ରାଗିଯାଆନ୍ତି। ଆଉ ଆପଣ ଜାଣିଛନ୍ତି, ପୂନମ ମୟୂରୀ ବାପାଙ୍କ ବିଷୟରେ କହୁ କହୁ ଏଜେ ତାଙ୍କ ଉପରେ ବହୁତ ରାଗିଗଲେ ଆଉ ତାଙ୍କୁ ଜୀବନରୁ ମାରିଦେବାର ବି ଧମକ ଦେଲେ।
ତାହେଲେ ଏବେ ଖାଲି ଆପଣ ନୁହନ୍ତି, ବରଂ ପୂନମ ମ୍ୟାଡ଼ାମକୁ ବି ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ, କାହିଁକିନା ଏଜେ କେତେବେଳେ ଯେ କାହାକୁ ମର୍ଡର କରିଦେବେ ସେ କଥା କେହି ବି କହିପାରିବେନି।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୟୂରୀ ଦିଦିଙ୍କର ମର୍ଡର ମିଷ୍ଟ୍ରି ବିଷୟରେ ପୂନମ ମ୍ୟାଡ଼ାମ ବୋଧେ କିଛି ଜାଣିଛନ୍ତି, ଆଉ ଏବେ ସିଏ ବି ଡେଞ୍ଜର ଜୋନ୍ରେ ଅଛନ୍ତି। ଆପଣ ଦୁଇ ଜଣଙ୍କୁ ଟିକେ ଏବେ କେୟାରଫୁଲ୍ ରହିବା ପାଇଁ ପଡ଼ିବ।
ହେଇ, ତମ ଭଳି ସୁନ୍ଦର ସ୍ତ୍ରୀ ଯଦି ମୋ ପାଖରେ ଏମିତି ବସି ରହିବ, ତାହେଲେ କହିଲ ମୋର ଅଫିସ ଯିବାକୁ କ'ଣ ମୁଡ୍ ହବ? ଇଚ୍ଛା ତ ହଉଛି ଦିନ ରାତି 24 ଘଣ୍ଟା ତମ ପାଖରେ ଏମିତି ବସି ରହିବାକୁ। ମ୍ୟାଡ଼ାମ, କ'ଣ ହେଲା? ପୂନମ, ପୂନମ,
ହଁ, କ'ଣ କହିଲ
ମୁଁ କହିଲି ତମେ ଏତେ ଡିପଲି କାହା କଥା ଚିନ୍ତା କରୁଛ?
ମିଲନ? ତ ମୋତେ ଗୋଟେ କଥା କହିଲ, ମାନିନୀ ମା ବହୁତ ଭଲ ନା?
ମୁଁ ଆରେ ମୁଁ କେମିତି ଜାଣିବି? ଆରେ ତାଙ୍କୁ ତ ମୁଁ ଭଲରେ ବି ଜାଣିନି। ଆରେ ତାଙ୍କ ସହିତ ମୋର ସମ୍ପର୍କ କ'ଣ?
ମୁଁ ଜାଣିଛି ମାନିନୀ ମା ବହୁତ ଭଲ। ମିଲନ, ମାନିନୀ ମା ସେଠି ମାନେ ଏଜେଙ୍କ ଘରେ ଜମା ବି ଖୁସିରେ ନାହାନ୍ତି। ଅନ୍ୟମାନଙ୍କ କଥା ଛାଡ଼, ଏଜେ ନିଜେ ମାନିନୀ ମାଙ୍କ ସହିତ ଭଲ ବ୍ୟବହାର କରୁନାହାନ୍ତି, ତାଙ୍କ ସହିତ ବହୁତ ଖରାପ ବ୍ୟବହାର କରୁଛନ୍ତି, ତାଙ୍କୁ ଅଯଥାରେ ବହୁତ ଟେନସନ୍ ଦେଉଛନ୍ତି।
ଆଚ୍ଛା ପୂନମ, ତମକୁ ଏ କଥା କିଏ କହିଲା? ଦେଖ, ଶୁଣା କଥାକୁ ତମେ କେବେ ବି ବିଶ୍ୱାସ କରିବନି।
ଶୁଣା କଥା ନୁହେଁ ମିଲନ, ମୁଁ ନିଜେ ଦେଖିଛି। ଆଉ ତମେ ଜାଣିଛ, ଏଜେଙ୍କ ମନ ଭିତରେ ମାନିନୀ ମାଙ୍କ ପାଇଁ ଜମା ବି ଭଲ ଧାରଣା ନାହିଁ। କିନ୍ତୁ ହୁଏତ ଯଦି ଆମେ କାରଣ ଜାଣି ସେମାନଙ୍କ ଭିତରେ ସବୁ ଠିକ୍ କରିବାକୁ ଚେଷ୍ଟା କରିବା, ତାହେଲେ ସେମାନେ ହୁଏତ ଗୋଟେ ସୁନ୍ଦର ଲାଇଫ୍ ଲିଡ୍ କରିପାରିବେ।
ପୂନମ, ଯେ ପର୍ଯ୍ୟନ୍ତ ମୁଁ ଅଛି ସେଇ କଥା କେବେ ମୁଁ କାହାକୁ କରିବାକୁ ଦେବିନି।
ତମେ ମୋତେ ସପୋର୍ଟ କରିବ ନା?
ମୋର ଏତେ ସୁନ୍ଦର ସ୍ତ୍ରୀ କହିବ ମୁଁ ସେ କଥାକୁ ସପୋର୍ଟ କରିବିନି? ଡାର୍ଲିଂ, ପୋଲିସ ଷ୍ଟେସନରୁ କଲ୍ ଆସିଛି, ମୁଁ ଟିକେ କଥା ହେଇକି ଆସୁଛି, ତମେ ରେଷ୍ଟ ନେଇଯାଅ। ଓକେ?
ବାପା, ମା, ମୋର ତମମାନଙ୍କ କଥା ଆଜି କାହିଁକି ବହୁତ ମନେ ପଡୁଛି ଆଉ ତମମାନଙ୍କୁ ଦେଖିବାକୁ ବି ଇଚ୍ଛା ହଉଛି। ବାବା, ମୁଁ ଅଜାଣତରେ ଗୋଟେ ଭୁଲ କରିଦେଇଛି।
ଆଉ ଏ ଘର ଲୋକମାନେ ସେଇ କଥାକୁ ନେଇ ମତେ ସବୁବେଳେ ବହୁତ କଥା କହୁଛନ୍ତି। ବାବା, ତମେ ତ ଜାଣିଛ ନା, ମତେ ମାଡ଼ ମାରିଲେ ମୁଁ ସହିଯିବି, ହେଲେ କାହା କଥା ମୁଁ ସହିପାରିବିନି। କାରଣ ମାଡ଼ ସିନା ଦେହକୁ କଷ୍ଟ ଦିଏ, ହେଲେ କଥା ସିଧା ମନକୁ ଆଘାତ ଦିଏ, ଯୋଉଟା କି କାହାକୁ କହି ହୁଏ ନା କି ସହି ବି ହୁଏ ନା। ବାବା, ମୁଁ ଏ ଘରେ ଆଉ ରହିପାରିବିନି। ମତେ ଏଠି ବହୁତ ଡର ଲାଗୁଛି ବାବା। ପ୍ଲିଜ ବାବା, ତମେ ମତେ ଏ ଘରୁ ନେଇଯାଅ। ଏଠି ସମସ୍ତେ ମତେ ବହୁତ ଗାଳି ଦଉଛନ୍ତି। ଜାଣିଛ ବାବା, ଏ ଯେ ମତେ ସବୁବେଳେ ସବୁ କଥାରେ ଗାଳି ଦଉଛନ୍ତି।
ଅଯଥାରେ ରାଗିଯାଇ ମାନିନୀଙ୍କୁ ବହୁତ ଗାଳି ଦେଲି, ସେଥିପାଇଁ ତାଙ୍କୁ ବହୁତ କଷ୍ଟ ହେଉଛି।
ବାବା, ଏଠି ସମସ୍ତେ ମୋ ସହିତ ଯେମିତି ବିହେଭ କରୁଛନ୍ତି, ସେସବୁ ଦେଖିଲା ପରେ ମୋର ଖାଇବାକୁ ଇଚ୍ଛା ହଉନି, ଭୋକ ଶୋଷରେ ମରିଯିବାକୁ ଇଚ୍ଛା ହଉଛି।
କାରଣ ଯାହା ବି ହଉ, ସିଏ ଯେତେ ବି ଭୁଲ କରନ୍ତୁ, ମୋର ତାଙ୍କୁ ଏତେ ଗାଳି ଦବାର ନଥିଲା।
ତୋ ରଖି ପାରେ ନା ମନେ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ୱାଓ ଭାଉଜ, ତମେ ତ ପୁରା ଏଜେଙ୍କ ପରି, ସବୁ କାମରେ ପରଫେକ୍ଟ। ଯେତେବେଳେ ଯାହା ସବୁ କରିବ ପରଫେକ୍ଟ ହିଁ କରିବ। ଭାଉଜ ଆଜି ନୂଆ ଡିଶଟା ତିଆରି କରିଛନ୍ତି, ଟେଷ୍ଟ ପୁରା ଫାଣ୍ଟାଷ୍ଟିକ୍।
ସେଇଥିପାଇଁ ତ ଅମ୍ବିକା ଅପା ହେଉଛନ୍ତି ଏଜିଙ୍କର ପରଫେକ୍ଟ ବୋହୂ।
ଶ୍ୱଶୁରଙ୍କର ପରଫେକ୍ଟ ବୋହୂ ହେଲେ ଚଳିବନି, ଶାଶୁମାର ବି ପରଫେକ୍ଟ ବୋହୂ ହେବା ଦରକାର।
ଜେଜେମା, ତାହେଲେ ତ ଅମ୍ବିକା ଅପାଙ୍କୁ ଏଜିଙ୍କର ପରଫେକ୍ସନିଷ୍ଟ ଗୁଣ ଛାଡ଼ି ଶାଶୁମାଙ୍କ ଭଳିଆ ସବୁବେଳେ ଭୁଲଭାଲ କାମ କରିବାକୁ ପଡ଼ିବ। ଜେଜେମା, ମୁଁ ଠିକ୍ କହିଲି ନା? ଶାଶୁମାଙ୍କ ଭଳିଆ ସବୁ କାମରେ ସବୁବେଳେ ଭୁଲଭାଲ କରୁଥିବା ମଣିଷ ତ ମୁଁ ଆଜି ଯାଏ ବି ଦେଖିନି। ସେଇଥିପାଇଁ ମୁଁ ତାଙ୍କୁ ଲାଇକ୍ କରେନି, ନା କେବେ କରିବି।
ତମେ ମାନିନୀ ମାଙ୍କ ବିଷୟରେ ସବୁବେଳେ ଏମିତି କାହିଁକି କୁହ? ଯେତେ ହେଲେ ବି ସେ ଆମ ମା। ମୁଁ ଜାଣିଛି ମାନିନୀ ମା ଭୁଲ କରନ୍ତି, କିନ୍ତୁ ସେଥିପାଇଁ ତ ତାଙ୍କୁ ଟିକେ ଟାଇମ୍ ଦେବା ନା। ତମେମାନେ ଦେଖିବ, ମାନିନୀ ମା ବି ଏଜେଙ୍କ ପରି ସବୁ କାମରେ ପରଫେକ୍ଟ ହେଇକି ଦେଖେଇବେ।
ଆସୁ, ସତରେ ପୁଅ ହବ ତ ତୋ ପରି। ଯାହା ହଉ, ତୁ ତୋ ମା ସପୋର୍ଟରେ ପଦେ କହିଲୁ। ସାରା, ଶାଶୁମା ଉପରେ ଥିବା ରାଗ ଖାଇବା ଥାଳି ଉପରେ କାହିଁ ସୁଝଉଛୁ?
ସମସ୍ତେ କ'ଣ ଆସିନାହାନ୍ତି?
ଏ ଯେ ଆୟୁଷ କ୍ଲାଏଣ୍ଟ ପାଖକୁ ନୂଆ ଡିଜାଇନ ନେଇକି ଯାଇଛି, ଏ ସାଙ୍ଗେ ସାଙ୍ଗେ ଆସିଯିବ।
ଏ ଯେ ଲକ୍ଷ୍ମୀଙ୍କର ସ୍କୁଲମେଟ୍ କଲ୍ କରିଛନ୍ତି, ସେ କଥା ହେଇକି ଆସିଯିବେ।
ଆଉ ବାକି ସମସ୍ତେ ତ ଆସିସାରିଛନ୍ତି।
ସମସ୍ତେ କେମିତି ଆସିଛନ୍ତି? ଏପର୍ଯ୍ୟନ୍ତ ତ ମାନିନୀ ଆସିନି।
ଜେଜେମା, ମୁଁ ତାଙ୍କୁ କେତେ ଡାକିଲି, ହେଲେ ଶାଶୁମା ଆସିଲେନି। ଭଲ ହେଲା ଶାଶୁମା ଆସିନାହାନ୍ତି, ନହେଲେ ଆମେ କେହି ବି ଟିକେ ଶାନ୍ତିରେ ଖାଇପାରିନଥାନ୍ତେ। ତାଙ୍କ ପାଇଁ ସମସ୍ତେ ଏଠି ଟେନସନ୍ ହେଇଥାନ୍ତେ। ମୁଁ କ'ଣ କିଛି ଭୁଲ କଥା କହିଲି? ଶାଶୁମା କେବେ ବି ସାଇଲେଣ୍ଟଲି ବସି ଖାଇଛନ୍ତି? ସବୁବେଳେ କିଛି ନା କିଛି ପ୍ରୋବ୍ଲେମ୍ ସେ ନିହାତି କରିବେ। ତାଙ୍କରି ପାଇଁ ଘରେ ସବୁବେଳେ ପ୍ରୋବ୍ଲେମ୍।
ସାରା, ସବୁବେଳେ ପ୍ରୋବ୍ଲେମ୍ ଜଣଙ୍କ ପାଇଁ ହୁଏନି, it's impossible. ବେଳେବେଳେ ଆମମାନଙ୍କ କଥା ମାନିନୀଙ୍କୁ ଭୁଲ କରିବା ପାଇଁ ବାଧ୍ୟ କରେ। ସୋ ସବୁବେଳେ ତାଙ୍କୁ ବ୍ଲେମ୍ କରିବାଟା ଠିକ୍ ନୁହଁ। ମୁଁ ତୁମ ସମସ୍ତଙ୍କୁ କହିଛି, ଆମ ଭିତରେ କାହାକୁ ନେଇ କିଛି ନା କିଛି ପ୍ରୋବ୍ଲେମ୍ ଅଛି, ବଟ୍ ଡିନର ଟାଇମ୍ରେ ଆମେ ସମସ୍ତେ ଏକାଠି ବସି ଖାଇବା ଦରକାର। Because ଆମେ ସମସ୍ତେ ନିଜ ନିଜ କାମରେ ବିଜି ରହୁ, କେହି କାହା ସାଙ୍ଗରେ ଠିକ୍ରେ କଥା ବି ହେଇପାରୁନା। ସେଥିପାଇଁ ଡିନର ଟେବୁଲ୍ ହେଉଛି ଗୋଟିଏ ଜାଗା ଯେଉଁଠି ଆମେ ସମସ୍ତେ ଏକାଠି ବସି ଖାଇପାରିବା। ସମସ୍ତେ ଏକାଠି ହେଲେ ନିଜ ନିଜ ଭିତରେ ଥିବା ରାଗ ଅଭିମାନ ସେ ସବୁକୁ ଦୂରେଇ ପାରିବା। ସେଥିପାଇଁ ସମସ୍ତେ ମିଶି ଖାଇବା ଦରକାର, ତାହେଲେ ଯାଇ ତାକୁ ଆମେ ଗୋଟେ ପରିବାର ବୋଲି କହିବା। ଲିସନ୍, ମାନିନୀଙ୍କୁ ଆମେ କେହି ପସନ୍ଦ କରୁ କି ନ କରୁ, କିନ୍ତୁ ସମସ୍ତେ ମନେ ରଖିବା ଦରକାର ମାନିନୀ ଏ ପରିବାରର ଜଣେ ସଦସ୍ୟ। ସୋ ତାଙ୍କୁ ଛାଡ଼ି ଆମେମାନେ ଏକାଠି ଖାଇବା ଠିକ୍ ନୁହଁ। ଅମ୍ବିକା, ମାନିନୀଙ୍କୁ ଯାଇକି ଡାକି ଆଣ।
ଏ ଯେ ସିଏ।
ଓକେ ଫାଇନ୍, ମୁଁ ଯାଇ ଡାକି ଆଣୁଛି।